ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଆଜି ହେଉଛି ସରସ୍ୱତୀଙ୍କର ପୂଜା। ତ ଆମର ସ୍କୁଲ ପିଲାମାନେ ବର୍ତ୍ତମାନ ଘଟ ଉଠିବା ପାଇଁ ପହଞ୍ଚିଗଲେଣି ପୋଖରୀରେ। ଚାଲନ୍ତୁ ଘଟ ଉଠା ଦେଖିବା ଏବଂ ପୂଜାରେ କେମିତି କ'ଣ ରହିଛି ଡିଟେଲ୍ସ ଭିଡ଼ିଓରେ ଆମେ ଦେଖିବା।
ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତେ ସରତ। ଏଇଟା ଦିଅ ଘଟ, ଚାଲ ପଶିବ। ଘଟରେ ଜଳ ପଶିବ। ହଁ,
ସେଇଠି ଗୋଟେ ତ ମତେ ବୁଡୁ ଏ ଭୋଳା ବୁଡା ଭୋଳାର ବୁଡୁନି ତ ପାଣି ପଶୁନି। ଭୋଳା ଟିକେ ହାଇଟ୍ ଅଛି ପାଣି ତା ପତ୍ର ତାର ଆଉ ଅଛି ଭିତରେ ଅଛି ନା ଇଏ ରଙ୍ଗ ଛାଡୁଛି। ନୂଆଟା ନା।
ବର୍ତ୍ତମାନ ଆମର ଘଟ ଉଠା ସରିଯାଇଛି, ବର୍ତ୍ତମାନ ପୂଜା ଆରମ୍ଭ ହେବ।
ଓମ୍ ଆତ୍ମେୟ ସରସ୍ୱତୀ ଭଗବତେ ପୁଣ୍ୟାକ୍ଷେତ ସଞ୍ଜାତ ଭଗବତେ ସକାଳେ ସ୍ୱର୍ଗେ ମନ୍ଦାକିନୀ ତଥା ସର୍ବେ ତୋ ଭବନ୍ତୁ ମୁକ୍ତା ବୃନ୍ଦାରେ ଆଜ୍ଞାପୟମସ୍ତୁତେ। ଓମ୍ ସର୍ବତୋ ସମର୍ପୟାମି। ଓମ୍ ଔଷଧୀୟାସନମୂଲାଜ୍ଞା
ତା ହାତରୁ ଖସରିଗଲା।
ରାମ ସଙ୍କଟ ଶୈବ ବିଘ୍ନ ଦୋଷ ନ ଜାୟତ ଏତୁ ଗୌରୀ ପୁତ୍ରାୟ ପୁଷ୍ପାଣି ମୌଷ। ଏଇଠି।
ଭୂମ ଜଳ ପୁରୋହିତ ନୂତନ ପାଦେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଏତ ପୁସ୍ତକ ସରସ୍ୱତୀ ସମର୍ପୟାମି। ଏତ ପୁସ୍ତକ ସରସ୍ୱତୀ ସମର୍ପୟାମି। ପିତା କୁଳିନ୍ଦ ତୁଷାର ହାର ଧବଳା ବୀଣା ବରବନ୍ଦ।
ତ ଏବେ ଆମ ବିଦ୍ୟାଳୟରେ ଭୋଜି ଖିଆ ଆରମ୍ଭ ହେଇଗଲାଣି, ତ ଦେଖିପାରିବେ। ବାଦଲ ଭାଇ, ଟିକେ ହାଇ କରିଦେ। ଏ ପାଣି ବାଲେ ଜଲ୍ଦି ଯାଅ।
ଷ୍ଟାର୍ଟ କରୁଛୁ, ଷ୍ଟାର୍ଟ କରୁଛୁ, ଷ୍ଟାର୍ଟ କରୁଛୁ।
ଦେଖିବାରେ
ମୁଁ କହୁଛି ରହିଥା। ବାଦଲକୁ ଦେଖା, ବାଦଲ ଆଉ ଏ ଦେଖ, ମୁଁ ଯାହା କହିଲି ପଚାର।
ମଥୁରା, ଠିକ ଅଛି ତ?
ଏଟା ମୁଁ ତ ଗୋଟେ କହିବି। ମଧୁରାଇ, ଖାଦ୍ୟ ସବୁ ଭଲ ହେଇଛି।
ଦେଖିପାରିବେ, ଆମ ସବୁ ଛୁଆ ଲାଇନରେ ବସିଯାଇଛନ୍ତି। ତ ଦୁର୍ଗା ସାର୍, କିପରି ହେଇଛି ଆପଣଙ୍କର?
ଡାଲି ଆଣେ ରୁଟି।
ଆଉ ଭୋଳା ଭାଇ, ଆପଣ ଘଟ ଉଠେଇଛନ୍ତି, ଆପଣଙ୍କର କଣ ଭଲ ହେଇଛି? ଆପଣ ଆଉ କିସ ନେବେ କୁହନ୍ତୁ? କହିଲେ ଯେ ଆପଣ ନେବେ।
ଏଇଠି ଆମର ପାଇସ୍ ଥୁଆ ହୋଇଛି, ଏଠାରେ ଡାଲି ରହିଛି, ଏପଟେ ଏ ଗଞ୍ଜରେ ଡାଲି ଅଛି, ଏପଟେ ଖଟା ଘଣ୍ଟ।
ମାଛି ହେବେ।
ବର୍ତ୍ତମାନ ଆମର ପୂଜା ସରିଯାଇଛି, ଏପଟେ ଠାକୁର ରହିଛି। ଫାଇନାଲି ଆମର ପୂଜା ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା, ଦେଖିପାରୁଛନ୍ତି 5ଟା 10। ତ ଆମର ପୂଜା ସରିଯାଇଛି, 5ଟା 10 ବର୍ତ୍ତମାନ ଟାଇମ୍ ହେଇଛି। ଆମର ଜଣେ ଷ୍ଟୁଡେଣ୍ଟ ଆମ ସ୍କୁଲରୁ ପାସ୍ ଆଉଟ୍ ହେଇକି ଯାଇଥିଲା। ଆମର ବର୍ତ୍ତମାନ ଇଏ ମାଣିକପୁର ବିଦ୍ୟାଳୟରେ ପାଠ ପଢ଼ୁଛି, ମାଣିକପୁର ହାଇସ୍କୁଲରେ, ଯେଉଁଠି ମୁଁ ସେଇଠି ପାଠ ପଢ଼ିଥିଲି ସେଇ ସ୍କୁଲରେ। ତ ବର୍ତ୍ତମାନ ସିଏ ମଧ୍ୟ ଏଇଠୁ ଗଲା ପରେ ସେଇଠି ପାଠ ପଢ଼ୁଛି। ତୋର କେଉଁ କ୍ଲାସ୍? 8 କ୍ଲାସ୍ ତାର ହେଲା। 9 10 ଦେଖିବା କେମିତି କ'ଣ ରେଜଲ୍ଟ କରୁଛି। ସିଏ ଆସିଛି ଆମ ବିଦ୍ୟାଳୟକୁ ବୁଲିବା ପାଇଁ। ଆମର ପୂଜା ସରିଯାଇଛି। ତା ସାଥିରେ ତା ଦୁଇ ଭାଇ ଦୁଇ ଜଣ ଅଛନ୍ତି, ଆମର ଏଇ ବିଦ୍ୟାଳୟରେ ପଢ଼ୁଛନ୍ତି, ସୋମନାଥ, ଅମିତ। ଦେଖିପାରୁଥିବେ ପଛରେ ଆମର ମୂର୍ତ୍ତି ରହିଛି, ମା ସରସ୍ୱତୀଙ୍କର ମୂର୍ତ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଯିବା। ବର୍ତ୍ତମାନ ପୂଜା ଆମର ଏଇଠି ସରିଲା। ପୁଣି ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସନ୍ଧ୍ୟାବେଳେ ପୂଜା, ଆମର ପୂଜା ସରିଯାଇଛି। ସନ୍ଧ୍ୟାବେଳେ ବର୍ତ୍ତମାନ ଲାଇଟ୍ରେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଯେଉଁ ଚୁନି ବଲ୍ ଲାଗିଛି। ସେପଟେ ଆମର ମା ସରସ୍ୱତୀଙ୍କର ମୂର୍ତ୍ତି ରହିଛି, ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ରେ। ଆମର ଏମିତି ସଜାଣି ହେଇଥିଲା ଆମ ବିଦ୍ୟାଳୟରେ ଆଜି ଡେକୋରେସନ୍। ସୋମନାଥ, ଅମିତ